ଟମାଟୋ ଅଧିକ ଉତ୍ପାଦନ ନେବା ପାଇଁ ଗ୍ରାଫ୍ଟେଡ୍ ଟମାଟୋ ଚାଷ କରିଥାଉ। ଆଜି ଆମେ ଜାଣିବା ଗ୍ରାଫ୍ଟେଡ୍ ଟମାଟୋ କରିବା ଗୋଟେ ଟେକ୍ନିକ୍। ଗ୍ରାଫ୍ଟେଡ୍ ଆମେ ବିଭିନ୍ନ ପ୍ରକାର କରିପାରିବା, ଯେମିତିକା କି dual grafting, side grafting, splice grafting ଆଉ କ୍ଲେଫ୍ଟ ଗ୍ରାଫ୍ଟିଂ। ଆଜିର ଭିଡ଼ିଓରେ ମୁଁ କ୍ଲେଫ୍ଟ ଗ୍ରାଫ୍ଟିଂ କରୁଛି। ବାକି ଟେକ୍ନିକ୍ ଗୁଡ଼ା ଆଗକୁ ଆଗକୁ ଭିଡ଼ିଓରେ ଦେଖିବା। କ୍ଲେଫ୍ଟ ଗ୍ରାଫ୍ଟିଂ କିପରି କରିବା ନା, ଏହି ପଦ୍ଧତିରେ ରୁଟଷ୍ଟକ୍ 2 ଇଞ୍ଚ ପାଖାପାଖି କାଟିକି କଟାଯାଇଥିବା ଜାଗାରେ ତଳ ଭାଗକୁ ମଝି ଅଂଶରେ ଅଳ୍ପ କାଟିକି ସାୟନରେ ନେଇଥିବା ଟମାଟୋ ଉପର ଭାଗ ଅଂଶକୁ ଭି ସେପ୍ରେ କାଟିକି ଯୋଡ଼ିଦେବା ଏବଂ ସପୋର୍ଟ ପାଇଁ ଏକ କ୍ଲିପ୍ ଲଗାଇବା। ଗ୍ରାଫ୍ଟେଡ୍ କରିବା ପରବର୍ତ୍ତୀ ଯତ୍ନ କେମିତି ନେଇଥାଉ ନା, ଗ୍ରାଫ୍ଟେଡ୍ କରିବା ପରେ ଗଛଗୁଡ଼ିକୁ ଏକ ଆଚ୍ଛାଦିତ ପରିବେଶରେ ରଖିବା ପାଇଁ ପଡ଼େ, ଯାହାକୁ ଆମେ ହିଲିଂ ଚାମ୍ବର କହିଥାଉ। ଆମ ପାଖରେ ହିଲିଂ ଚାମ୍ବର ନାହିଁ, ତା ପରିବର୍ତ୍ତେ ଆମେ ଗୋଟିଏ ମାଛ ଟ୍ରେ 4-5 ଦିନ ପର୍ଯ୍ୟନ୍ତ ବନ୍ଦ କରିକି ରଖିବା। ଏହାଦ୍ୱାରା ଗଛ ରକ୍ତବାହୀ ପ୍ରଣାଳୀ ପୁଣି ଥରେ ଚାଲିଥାଏ। ଆଉ ଗ୍ରାଫ୍ଟେଡ୍ କରିବା 15-18 ଦିନ ପରେ ଏହାକୁ ଆମେ କ୍ଷେତ ବା ପାତ୍ରରେ ରୋପଣ କରିପାରିବା।